ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଗୁଡ୍ ନ୍ୟୁଜ୍ ଆସିଛି ଯେ ଯେଉଁମାନେ କର୍ମଚାରୀ, ସେମାନେ ସମ୍ପୂର୍ଣ୍ଣ ଭାବେ ଏଇ ପାଞ୍ଚଟି କଥା ଜାଣିବା ନିହାତି ଦରକାର ଯେ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଲେବରମାନେ ଅଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ କ'ଣ ପାଞ୍ଚଟି ସୁବିଧା ସରକାର ଯୋଗାଇ ଦେଉଛନ୍ତି। ତେବେ କର୍ମଚାରୀଙ୍କ ପାଇଁ ପାଞ୍ଚଟି ସୁବିଧା, ବଞ୍ଚିତ ହେଲେ କରିପାରିବେ ଅଭିଯୋଗ। ଯଦି ଆପଣ ଏହି ପାଞ୍ଚଟି ସୁବିଧାରୁ ବଞ୍ଚିତ ହେଉଛନ୍ତି, ତେବେ ଆପଣ ଚାହିଁଲେ କିଛି ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ପାଞ୍ଚଟି ଯୋଜନା କ'ଣ। ଦେଶ ଗଢ଼ିବାରେ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ଯେମିତି ଭୂମିକା ରହିଛି, ଜଣେ ଶ୍ରମିକର ମଧ୍ୟ ସେତିକି ଭୂମିକା ରହିବା। ବିନା ଶ୍ରମିକରେ ସବୁ କଳ କବ୍ଜା ଅଚଳ। ସେଥିପାଇଁ କୁହାଯାଏ, ଶ୍ରମିକ ହେଉଛି ପ୍ରତ୍ୟେକ କ୍ଷେତ୍ର ପାଇଁ ଆଶୀର୍ବାଦ। ଏନେଇ ଶ୍ରମିକମାନଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କର ଅଧିକାର ବିଷୟରେ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଶ୍ରମିକ ଦିବସ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଯଦି ଉଙ୍କି ମାରୁଛି ଶ୍ରମିକ ଦିବସ କ'ଣ ପାଇଁ ପାଳନ କରାଯାଏ, ମୁଁ ଆପଣଙ୍କୁ କହିଲି ଶ୍ରମିକ ଦିବସ ଶ୍ରମିକମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ପାଳନ କରାଯାଏ। ତେବେ ଏହି ଦିନରେ ସମାଜର ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ସେଇ ପରିଶ୍ରମୀ ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ପ୍ରତ୍ୟେକ ବର୍ଷ ମେ 1ରେ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଏ। ଏହି ଦିନ ଶ୍ରମିକମାନଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କର ଅଧିକାର ପାଇଁ ସଚେତନ ସୃଷ୍ଟି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଅବସର। ଏହି ଦିନ ଆମକୁ ଶ୍ରମିକମାନଙ୍କର ଅବଦାନ ଏବଂ ବଳିଦାନକୁ ମନେ ରଖିବା ଏକ ସୁଯୋଗ ପ୍ରଦାନ କରେ। ଏହା ସମଗ୍ର ବିଶ୍ୱର ଶ୍ରମିକମାନଙ୍କୁ ଏକତ୍ର କରାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ମେ 1ରେ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଏ। ଶ୍ରମିକମାନଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ଏହି ଶ୍ରମିକ ଦିବସ ପାଳନ କରାଯାଏ। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଶ୍ରମିକମାନେ ଯେଉଁ ପାଞ୍ଚଟି। ତେବେ ଦର୍ଶକ ବନ୍ଧୁ, 1889ରେ ପ୍ରଥମ ଥର ପାଇଁ ଶ୍ରମିକମାନଙ୍କ ପାଇଁ ଉତ୍ସର୍ଗୀକୃତ ଏହି ଦିନ ପାଳନ କରିବାକୁ ନିଷ୍ପତ୍ତି ନିଆଗଲା। 1886 ମସିହାରେ ଆମେରିକାର ଶ୍ରମିକମାନେ 8 ଘଣ୍ଟିଆ କାର୍ଯ୍ୟ ଦିବସ ଦାବି କରିବାକୁ ଧର୍ମଘଟ କରିଥିଲେ। ସେହି ସମୟରେ ଶ୍ରମିକମାନେ କଠିନ ପରିସ୍ଥିତିରେ କାମ କରିବାକୁ ବାଧ୍ୟ ହେଉଥିଲେ। କମ୍ ମଜୁରୀ ପାଇ ମଧ୍ୟ ସେମାନେ ପ୍ରତ୍ୟେକ ଦିନକୁ 15 ଘଣ୍ଟା କାମ କରୁଥିଲେ। ଏଭଳି ପରିସ୍ଥିତିରେ ଶ୍ରମିକମାନେ ସେମାନଙ୍କର ଅଧିକାର ପାଇଁ ଧର୍ମଘଟ କରିଥିଲେ। ମେ 4ରେ ଚିକାଗୋର ହେୟାରମାର୍କେଟ ସ୍କୋୟାରରେ ଏକାଠି ହୋଇଥିବା ଶ୍ରମିକ ଭିଡ଼ ଉପରେ ପୋଲିସ ଗୁଳି ଚଳାଇବାରୁ ଅନେକ ଶ୍ରମିକଙ୍କ ଜୀବନ ନଷ୍ଟ ହୋଇଥିଲା ଏବଂ ଶହ ଶହ ଲୋକ ଆହତ ହୋଇଥିଲେ। ଏହି ଦୁଃଖଦ ଘଟଣାର ସ୍ଥିତିରେ 1889 ମସିହାରେ ପ୍ୟାରିସରେ ଆୟୋଜିତ ଦ୍ୱିତୀୟ ଅନ୍ତର୍ଜାତୀୟ ସମାଜବାଦୀ କଂଗ୍ରେସ ପ୍ରତିବର୍ଷ ମେ 1କୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ନାହିଁ ମୁଁ କହିବିନି। ସର୍ବପ୍ରଥମେ 1889 ମସିହାରେ ଶ୍ରମିକମାନଙ୍କ ପାଇଁ ଷ୍ଟାର୍ଟ ହୋଇଥିଲା ଏଇ ଦିନ, ଯେଉଁଦିନ ସମ୍ପୂର୍ଣ୍ଣ ଭାବେ ଶ୍ରମିକ ଦିବସ ଭାବରେ ସେଇ ଦିନଠାରୁ ପାଳନ କରାଯାଏ। ମେ 4ରେ ଚିକାଗୋର ହେୟାର ମାର୍କେଟ ସ୍କୋୟାରରେ ଯେତେବେଳେ ଶ୍ରମିକମାନଙ୍କର ଏକ ବହୁତ ବଡ଼ ମିଟିଂ ହୋଇଥିଲା, ସେହି ସମୟରେ ପୋଲିସମାନଙ୍କର ଗୁଳି ଆହତରେ ଶହ ଶହ ଶ୍ରମିକ ଆତ୍ମହତ୍ୟା କରିବାକୁ ପଛାଇ ନଥିଲେ। ଦର୍ଶକ ବନ୍ଧୁ, ତେବେ ସେଇ ଦିନଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ମେ 1କୁ ଆମ ଭାରତରେ ଶ୍ରମିକ ଦିବସ ରୂପେ ପାଳନ କରାଯାଇଛି। ଦର୍ଶକ ବନ୍ଧୁ, ତେବେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ। ବ୍ୟବସାୟିକ କିମ୍ବା ସଂସ୍ଥା ଯେଉଁଠି 20ରୁ ଅଧିକ କର୍ମଚାରୀଙ୍କୁ ନିଯୁକ୍ତି କରାଯିବା, ସମସ୍ତ କର୍ମଚାରୀ ନିଶ୍ଚିତ ଭାବେ ଇପିଏଫ୍ଓରେ ପଞ୍ଜୀକୃତ ହେବେ। ଇପିଏଫ୍ଓ ଆକାଉଣ୍ଟରେ କର୍ମଚାରୀଙ୍କର ଆବେଦନ ହେଉଛି ତାଙ୍କର ମାସିକ ବେତନ 12% ଏବଂ ଡିଏର ରିହାତି, ଯାହା ପିଏଫ୍ ଆକାଉଣ୍ଟରେ ଜମା ହୋଇଥାଏ। ତେବେ ବେତନ ଅଧିନିୟମ, ପ୍ରତ୍ୟେକ କମ୍ପାନୀ ପ୍ରତ୍ୟେକ ମାସ 7 ତାରିଖ ସୁଦ୍ଧା ନିଜ କର୍ମଚାରୀଙ୍କୁ ବେତନ କିମ୍ବା ମଜୁରୀ ଦେବାକୁ ବାଧ୍ୟ। ଏହି ନିୟମ କର୍ମଚାରୀଙ୍କ ବେତନ ଉପରେ ରିହାତି ଏବଂ ଅଣରିହାତି ଉପରେ ମଧ୍ୟ ବିଚାର କରାଯିବ। ଦର୍ଶକ ବନ୍ଧୁ, ଏଇଠି ଦୁଇଟି ସୁନ୍ଦର କଥା ରହିଲା। ଗୋଟିଏ କଥା ରହିଲା ଯେ ପ୍ରତ୍ୟେକ କର୍ମଚାରୀମାନଙ୍କୁ, ଯେଉଁମାନେ କମ୍ପାନୀ କାମ କରୁଛନ୍ତି, ସେମାନଙ୍କୁ 7 ତାରିଖ ସୁଦ୍ଧା ସେମାନଙ୍କର ଦରମା ତାଙ୍କ ଆକାଉଣ୍ଟରେ ପଠାଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତେବେ ମାତୃତ୍ୱ ସୁବିଧା, ମହିଳା କର୍ମଚାରୀଙ୍କ ପାଇଁ ବେତନ ପ୍ରାପ୍ତ ମାତୃତ୍ୱ ଛୁଟିର ଅଧିବେଶନ 26 ସପ୍ତାହ। ମହିଳା କର୍ମଚାରୀ ଯେଉଁମାନଙ୍କର ଦୁଇରୁ ଅଧିକ ସନ୍ତାନ ଥିବେ, ସେମାନେ 12 ସପ୍ତାହ ବେତନ ପ୍ରାପ୍ତି ମାତୃତ୍ୱ ଛୁଟି ପାଇପାରିବେ। ତେବେ ଶିଳ୍ପ ବିବାଦ, ନିଯୁକ୍ତିଦାତା ଏବଂ ଶ୍ରମିକମାନଙ୍କୁ ନେଇ ଏକ କାର୍ଯ୍ୟ କମିଟି ଗଠନ ପାଇଁ ଏହି ନିୟମ ପ୍ରଦାନ କରେ। ତେବେ ଏହି ଆଇନର ମୁଖ୍ୟ ଲକ୍ଷ୍ୟ ହେଉଛି କୌଣସି ଶିଳ୍ପ ପ୍ରତିଷ୍ଠାନରେ କୌଣସି ଶିଳ୍ପ ବିବାଦର ସମାଧାନ। ଦର୍ଶକ ବନ୍ଧୁ, ମାତୃତ୍ୱ ସୁବିଧା ଏଠାରେ କ'ଣ ମିଳୁଛି? ଯେଉଁ ମହିଳାମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନଙ୍କର ଦୁଇରୁ ଅଧିକ ସନ୍ତାନ ଅଛି, ସେମାନଙ୍କୁ କମ୍ପାନୀ ତରଫରୁ 12 ସପ୍ତାହ ପଇସା ଘରେ ମିଳିବା ଦରକାର। ଯେଉଁମାନଙ୍କୁ ଛୁଟି ବି ମିଳୁଛି, ଏଠି ଆପଣଙ୍କ ସାମ୍ନାରେ ରହିଛି। ଏମାନେ କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ଏଇ ପାଞ୍ଚଟି ନିୟମ ମାନିବା ନିହାତି ଜରୁରୀ। ଯଦି ମାନି ଜାଣିନାହାନ୍ତି, ତେବେ ଆପଣ ଆବେଦନ ବି କରିପାରିବେ, ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଦେବି କିପରି ଭାବରେ ଆପଣ ଆବେଦନ କରିବେ। ସରକାରଙ୍କ ଏଇ ଯେଉଁ କେତୋଟି ଅଛି କର୍ମଚାରୀଙ୍କ ପାଇଁ, ଏ ତ ବଡ଼ ଖୁସି ଖବର ଦର୍ଶକ ବନ୍ଧୁ। ତେବେ କର୍ମଚାରୀଙ୍କ ରାଜ୍ୟ ବୀମା, ଏହି ନିୟମ ଅନୁସାରେ ପାରିବାରିକ ଚିକିତ୍ସା ବୀମା ଏବଂ ଦୁର୍ଘଟଣା ବୀମା ଅନ୍ତର୍ଭୁକ୍ତ। ଦର୍ଶକ ବନ୍ଧୁ, ଜଣେ କର୍ମଚାରୀଙ୍କ ବେତନରୁ ସର୍ବନିମ୍ନ ରିହାତି ମୋଟ 4% ବେତନ ଇଏସ୍ଆଇରେ କଟାଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ 7000 ଟଙ୍କା ଦରମା ପାଉଛନ୍ତି, ତାର 4% ଆପଣଙ୍କର ଇଏସ୍ଆଇରେ କଟାଯାଏ। ଇଏସ୍ଆଇ ଯେଉଁଟାକି ଆପଣ ଯେବେ ରୋଗରେ ପଡ଼ିଥିବେ, ଆପଣଙ୍କ ପାଇଁ ମାଗଣାରେ ଔଷଧ ମିଳେ ଏବଂ ପରିବାରର ଏଠି ଗୋଟେ ଚିକିତ୍ସା ବୀମା ଆପଣଙ୍କ ସାମ୍ନାରେ ମୁଁ ଦେଖିଲି, ଯେଉଁଠି କହିଲି ଇଏସ୍ଆଇରେ ଆପଣଙ୍କର 4% ଆପଣଙ୍କ ଦରମାର ପଇସା କଟାଯାଇଥାଏ। ତାପରେ ଆପଣଙ୍କର ରହୁଛି ପିଏଫ୍, ଯେଉଁଟାକି ପିଏଫ୍ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଯେତେ ଆକାଉଣ୍ଟରୁ ପଇସା କଟିବ, ଯେଉଁଠି ଆପଣ କାମ କରୁଥିବେ ତାଙ୍କ ତରଫରୁ ବି ଆପଣଙ୍କ ପିଏଫ୍ ଖାତାରେ ଜମା ହୋଇବ। ତାପରେ ଆହୁରି ଗୋଟେ ରହୁଛି, ଯେଉଁଟାକି ଯଦି ଆପଣ ଜଣେ ମହିଳା, ଆପଣ କାମ କରୁଛନ୍ତି, ତେବେ ଆପଣଙ୍କ ପ୍ରେଗନେନ୍ସି ସମୟରେ ଆପଣଙ୍କୁ 26 ଦିନ ପଇସା ଆପଣଙ୍କ ଆକାଉଣ୍ଟରେ ମିଳିବ, ଯାହାକି ସରକାର ଏଠି ଲେଖିଛନ୍ତି ସମ୍ପୂର୍ଣ୍ଣ ଭାବେ। ଆପଣ ଏଇ ଚାରୋଟି ପାଞ୍ଚଟି କଥା ନିହାତି ଜାଣିବା ଦରକାର। ଯଦି ଆପଣ ଏଇ ଚାରୋଟି ପାଞ୍ଚଟି କଥା ଜାଣୁଛନ୍ତି, ତେବେ ସରକାର ଯେଉଁ ରୁଲ୍ କରିଛନ୍ତି, ଯେଉଁ କର୍ମଚାରୀଙ୍କ ପାଇଁ ନିୟମ ଆଣିଛନ୍ତି, ଏହି ନିୟମଟି ସମ୍ପୂର୍ଣ୍ଣ ଭାବେ ମାର୍ଚ୍ଚ 1ରୁ ଆରମ୍ଭ ହୋଇଛି। ଆପଣ ଯଦି ଏହି ନିୟମ ବିଷୟରେ କିଛି ଅବଗତ ନାହାନ୍ତି, ତେବେ ଯଥାଶୀଘ୍ର ଯାଇ ସାଇଟ୍ରେ ଚେକ୍ କରିପାରିବେ ସରକାରଙ୍କର ଏଇ ନିୟମରେ ସବୁ କ'ଣ। ତାପରେ ଆପଣଙ୍କ ସାମ୍ନାରେ ରହୁଛି, ଆପଣ ଯଦି 7 ତାରିଖରେ ଦରମା ପାଉନାହାନ୍ତି, ଯଦି ଆପଣଙ୍କ ଦରମା 7 ତାରିଖରେ ମିଳୁନାହିଁ, ଆପଣ କମ୍ପ୍ଲେନ୍ ଚାହିଁଲେ କରିପାରିବେ। ସେ ବି ଡାଇରେକ୍ଟ ଯାଇ ଯେଉଁ ସାଇଟ୍ ରହୁଛି, ସେଠି ଆପଣ ସମ୍ପୂର୍ଣ୍ଣ ଭାବରେ ଚେକିଂ କରି ସେ ସାଇଟ୍ରେ ଆପଣ ଯାଇ କମ୍ପ୍ଲେନ୍ କରିପାରିବେ। ଦର୍ଶକ ବନ୍ଧୁ, ଏ ସରକାରଙ୍କ ତରଫରୁ ପାଞ୍ଚଟି କଥା ଯାହାକି ଏଇ ମାର୍ଚ୍ଚରେ ଚେଞ୍ଜ ହୋଇଛି। ଆଶା କରୁଛି ଏଇ କଥା ଗୁଡ଼ିକ ଆପଣ ଜାଣିବାକୁ ପାଇଲେ। ଯଦି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦିଅନ୍ତୁ। ୟାଠୁ ବି ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି।